ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଜିମା ମଙ୍ଗଳା, ଜିମା ସମଲେଇ। କେନ୍ତା ଯେନ୍ ଫ୍ରେଣ୍ଡ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ତ ଚାଲୁନ୍, ଆଜି ତରଭାର ଗୋଟେ ଫେମସ୍ ଯାତ୍ରାଟା ଆପଣମାନଙ୍କୁ ସାଙ୍ଗେ ସେୟାର କରିମି, ଦେଖାମି। ତ ଦେଖୁନ୍, ଏଇଟା ତରଭାର ବସ୍ ଷ୍ଟାଣ୍ଡ ଏଇଟା ଫ୍ରେଣ୍ଡସ୍, ଟାଉନ୍। ଆଉ ଆଜି ଇନେ କାଣା ହଉଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ। ଇନେ ବହୁତ ବଡ଼ ତିହାରଟେ ହଉଛେ। ଏଇଟା ଦେଖୁନ୍, ଏଇଟା ହଉଛେ ମସଜିଦ୍ ବାହାର ସାଇଡ୍ ଏଇଟା। ଆଉ ଗୋଟେ ଦେଖୁନ୍, ବାହାରୁ ସମସ୍ତେ ଏଇଟା ଆମର ଓଡ଼ିଶା ନେଇ ସେ ଓଡ଼ିଶାରୁ ବାହାରୁ ବହୁତ ଲୋକ ଇନକେ ଆସନ୍ ଫ୍ରେଣ୍ଡସ୍। ଇନେ ସେ ଯାତ୍ରା ହେସି। ଆଉ ଇନର୍ ପୀର୍ ବାବା ବହୁତ, ଫକୀର ବାବା ଯେନ୍ଟା ବହୁତ ଫେମସ୍ ଥିଲେ। ସେ ବାବା ସେ ଯାହା କହୁଥିଲେ, ତାଙ୍କର୍ କଥା ସବୁ ପୁରା ଗାରେ ଗାରେ ସତ୍ ଏକା ହଉଥିଲା। ତାଙ୍କର୍ ବହୁତ ଚମତ୍କାର ଅଛି। ତ ସେ ଆଉ ଦୁନିଆରେ ନେଇନ। ତ ଇ ମସଜିଦରେ ତାଙ୍କର୍ ସମାଧି ବନା ହେଇଛେ ଫ୍ରେଣ୍ଡସ୍। ମସଜିଦ୍ ଭିତରକେ ଯିବାର ରାସ୍ତା, ମସଜିଦ୍ ଭିତରକେ ଯିବାର ଲାଗି ଦୁଇ ଚାରିଟା ରାସ୍ତା ଅଛି। ତ ଏଇଟା ଆମେ ଦେଖୁନ୍ ଯାଉଛୁଁ। ଇଟା ଆଜି ହଉଛେ ସେ ମସଜିଦରେ ସେ ବାବାଙ୍କର ଆଜି ତାଙ୍କର ଜନ୍ମଦିନ। ତ ଇ ଜନ୍ମଦିନକେ ବହୁତ ଧୁମଧାମରେ ଲୋକ ମାନସନ୍। ବାବାର ଦରଗାହକେ ବହୁତ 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 ଭକ୍ତ ଆଏସନ୍, କେତେ କେତେ ଦୂରରୁ ଆଏସନ୍ ବାବାଙ୍କର ଦରଗାହକେ। ତାଙ୍କର ମନସ୍କାମନା ପୁରା ହେଲେ ଚାଦର ଚଢ଼ାବାର୍ ଲାଗି ଆଏସନ୍, କିଏ ମନସ୍କାମନା କରବାର୍ ଲାଗି ଆଏସି। ତ ମୁଇଁ ତ ମୁସଲିମ୍ ମାନଙ୍କର ବେଶୀ ନେଇ ଜାନେ ଫ୍ରେଣ୍ଡସ୍, ଯେହେତୁ ମୁଇଁ ହିନ୍ଦୁ ଆଏ। କିନ୍ତୁ ଫିର୍ ବି ଇନେ ରହିକରି ମୁସଲିମ୍ ମାନଙ୍କର ସାଙ୍ଗେ ମିଶିକରି ମିଶିଲି ନ ଯେ ସେମାନଙ୍କର୍ନୁ କିଛି କିଛି ଶୁନ୍ସି ଆଉ ଜାନିଛେଁ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ବାହାରୁ ସବୁ କପଡ଼ା ମାନେ ଆସିଛେ। ଆମର୍ ଓଡ଼ିଶାର କିଛି ନୁହେଁ ସେ, ଏଇଟା କାଶ୍ମୀର ଆଉ ବି ଆଉଟ୍ ସାଇଡ଼୍ରୁ ଯେନ୍ କୋଲକାତା ଯେନେ ମୁସଲିମ୍ ମାନଙ୍କର ବେଶୀ ଅଛେ, ଯେନେ ରହେସନ୍, ସବୁ ଇଣ୍ଡିଆ ବାହାରୁ ଆଇସଛନ୍ ଏଇଟା ସବୁ। ଆଉ ଆଜି ଏଇଟା ହଉଛେ ଫାର୍ଷ୍ଟ ଦିନ ଫ୍ରେଣ୍ଡସ୍, 2 ଦିନ ହେସି। ଆଜି ହେବା ମାନେ 5 ତାରିଖ ଆଉ 6 ତାରିଖ। ତ ଏଇ ଯାତ୍ରାକେ ବଲସନ୍ ଉଡ଼ୁସ୍ ବଲସନ୍, ଉଡ଼ୁସ୍ ବଲସନ୍ ଫ୍ରେଣ୍ଡସ୍, ମୁଇଁ ବି ଠିକ୍ ସେ କହି ନାଇଁ ପାରବାର୍। ତ ଏଇଟା ଆମେ ତରଭାରୁ ଆଜି ପଲେଇ ଆସ୍ଲୁ ଏଇ ଯାତ୍ରା ଦେଖବାର୍ ଲାଗି ଉଡ଼ୁସ୍ ଏକା। ଆଉ ଏନେ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ବି ବିକ୍ରି ହେସି। ସବୁ ବାହାର ସାଇଡ଼୍ରୁ ଏକା ଆଏସି, ଓଡ଼ିଶାରୁ ପୁରା ବାହାରୁ ଆଏସି, ଇଣ୍ଡିଆ ଭିତରୁ ଇଣ୍ଡିଆ ବାହାରୁ ବି ବହୁତ ସାମାନ ମାନେ ଆଏସି। ତ ଦେଖୁନ୍, ଏଇଟା ବହୁତ ସାମାନ ମାନେ ବହୁତ ବଢ଼ିଆ ବଢ଼ିଆ ଖେଲନା କିସ୍ମର କିସ୍ମର ପୁରା, ଯେନ୍ଟାକି ଆମର୍ ଇନେ ଆମର୍ ଦେଖବାକେ ନି ମିଲବାର୍। ଇ ଉଡ଼ୁସ୍ ଦିନେ ଇ ସାମାନ ମାନେ ଇନେ ବିକ୍ରି ହେସି, ଏନେ ଦେଖବାକେ ପାଏସୁଁ ଆମେ ଫ୍ରେଣ୍ଡସ୍। ବାହାରର୍ ସବୁ ଜିନିଷ୍ ମାନେ ଦେଖୁନ୍, ସବୁ ଅତର୍ ମାନେ ଥୁଆ ହେଇଛେ ଏଇଟା ଅତର୍ ମାନେ। ଆଉ ମୁସଲିମ୍ ମାନଙ୍କର ଅତର୍ ବହୁତ ମାନେ ଖୁସବୁ ଦେସି। ତ ଇ ଯାତ୍ରା ଲାଗି ତରଭା ଫେମସ୍ ଫ୍ରେଣ୍ଡସ୍। ଆଉ ଇ ଗୁଟେ ଇ ଉଡ଼ୁସ୍ର ଲାଗି ଏକା ତରଭାକେ ପୁରା ଇଣ୍ଡିଆ ବାହାର ବି ଲୋକ ଜାନିଛନ୍ ଆଉ ଏନିକେ ଆଏସନ୍। ଅସଲ ଯାତ୍ରା କାଲି ଅଛି ଫ୍ରେଣ୍ଡସ୍, ମାନେ 6 ତାରିଖ, ସେଟା ବି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କର୍ମି। ତ ଏଇଟା ଦେଖୁନ୍, ଏଇଟା ମସଜିଦ୍ କେତେ ସୁନ୍ଦର କରି ସଜେଇ ଦେଇଛନ୍। ଆମେ ସମସ୍ତେ ଆଇସୁଁ ଆଉ ଗୋଟେ ଆଜ୍ଞା ଘରେ ଆର୍ ଆମେ ଆଇସୁଁ ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ମୁଇଁ ଟିକେ ସୁଟିଂ କରିଦେସି ବୋଇଲି। ଆଉ ଆଜି ମସଜିଦ୍ ଘରକେ ନେଇ ଯାଇନ, ଆଜି ଟିକେ ଖାଲି ଘିନା ବିକିନା କରବାର୍ ଲାଗି ଗଲୁ। ତ ଦେଖୁନ୍, ବହୁତ ସୁନ୍ଦର କରି ମସଜିଦ୍ ସଜା ହେଇଛେ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବାକେ ଚାହିଁମି, ଭଗବାନ ସମସ୍ତଙ୍କର ସମାନ ଏ। ଆଲ୍ଲାହ, ଯୀଶୁ, ରାମ ସମସ୍ତେ ଗୁଟେ ଆଏ, କିନ୍ତୁ ଆମେ ମଣିଷ ଏକା ସେଟାକେ ମାନେ ଅଲଗା ଅଲଗା କରି ବାରିଛୁଁ, ଭଗବାନ ନେଇ ବାରି। ଆଉ ମୁଇଁ ସବୁ ଭଗବାନକେ ମାନସି ଫ୍ରେଣ୍ଡ, ଯୀଶୁକେ ବି ମାନସି, ଆଲ୍ଲାହକେ ବି ମାନସି, ରାମକେ ବି ମାନସି, ମୁଇଁ ସବୁ ଭଗବାନକେ ମାନସି। ଆଉ ମୁଇଁ ନେ ହର୍ ଉଡ଼ୁସ୍ରେ ମୁଇଁ ଜାଗାକେ ଆଏସି ଫ୍ରେଣ୍ଡସ୍, ଆର୍ ମୋର୍ ମାଥା ଟେକ୍ସି ମୁଇଁ, ଆର୍ ମୋର୍ ଗୁହାରି ଜନାସି ସେ ଖୁଦା ଠାନେ, ସେ ଅଲ୍ଲାହ ଠାନେ। ବାକି ତାର୍ ଇଚ୍ଛା, ସେ ଦେବା ନାଇଁ ଦେବା ସେଟା ତାର୍ ଇଚ୍ଛା ବଲସି ମୁଇଁ। ମୁଇଁ ମୋର୍ କର୍ମ କର୍ସି। ଆଉ ମତେ ଇନକେ ବି ଆଇଲେ ମତେ ବହୁତ ଶାନ୍ତି ମିଲ୍ସି ଫ୍ରେଣ୍ଡସ୍। ଆଉ ଇନେ ମନା ନାଇନ, ଇନକେ ହିନ୍ଦୁ ବି ଆସିପାରବା, ମୁସଲିମ୍ ବି ଆସିପାରବା, ଇନେ ସବକର୍ ଲାଗି ବାବାର ଦରଗାହ ଖୋଲା ଅଛି। ଆଉ ଆମର୍ ଇନର୍ ଛୁଆମାନେ ଯିଏ ବି ଜର୍ଟେ ହେବା, ବେମାର୍ଟେ ହେବା, ଖାଁସିଟେ ହେବା, ଯାହା ବି ହେବା, ଇନକେ ଏକା ଆମେ ନେସୁଁ ଫୁକା ଝରା କରବାର୍ ଲାଗି। ଆଉ ବାବାର୍ ଡରିଆ ପିନ୍ଧାସୁଁ ଆମେ। ଇନେ ଅଛନ୍ ବାବାମାନେ, ପୀର୍ ବାବାମାନେ, ସେମାନେ ଫୁକସନ୍, ଝାଡ଼ସନ୍, ଡରିଆ ମାନେ ଦେସନ୍, ତାବିଜ୍ ଦେସନ୍, ଛୁଆମାନେ ସେନେ ଭଲ୍ ବି ହେସନ୍ ଫ୍ରେଣ୍ଡସ୍। ଆଉ ପୀର୍ ବାବା ଠାନ୍କେ, ଫକୀର୍ ବାବା ନିକେ ଆସିକରି ମାଥା ଟେକଲେ ସମସ୍ତଙ୍କର୍ ମାନେ ମନସ୍କାମନା ପୁରା ହେସି ବୋଲିନେ କହେସନ୍। ତ ଫ୍ରେଣ୍ଡ, ଯଦି ମନସ୍କାମନା ବାବା ଯଦି ପୁରା ନାଇଁ କରୁଥିତେ, ତ ଇଣ୍ଡିଆ ବାହାରୁ ଲୋକ୍ ନାଇଁ ଆଏତେ, ପାକିସ୍ତାନରୁ ବି ଲୋକ୍ ଆଏସନ୍, ଆଫଗାନିସ୍ତାନରୁ ବି ଲୋକ ଆଏସନ୍। କାଲି ମୁଇଁ ଆପଣମାନଙ୍କୁ ସେମାନଙ୍କର ସାଙ୍ଗେ ଦେଖାମି, ଆଉ ଯଦି ହେଇପାରବା ତ ସେମାନଙ୍କର ସାଙ୍ଗେ କଥା ବି ମୁଇଁ କରାମି, ଦେଖିବେ, ସେୟାର କରମି ସେ ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ମୁଇଁ। ତ ଫିର୍ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା କେନ୍ତା ଜିନିଷ୍ ମାନେ ବିକ୍ରି ହଉଛେ। ଏଇଟା ଦେଖୁନ୍, ରୋଜ୍, ଖାଲି ରେଡ୍ ରୋଜ୍, ଆଉ ବାବାକେ ରେଡ୍ ରୋଜ୍, ଜୁଇ ଫୁଲ୍ ଇ ସବୁ ମାନେ ଚାଦର ଚଢ଼ା ହେସି। ତାର୍ ମାଲ୍ ଗନ୍ଥି କରି ତାର୍ ଚାଦର ବାବାର ଦରଗାହ ନେ, ବାବାର ସମାଧି ନେ ଚଢ଼ାସନ୍, ଚାଦର ଚଢ଼ାସନ୍ ଯେନ୍ ମାନେ ମନସ୍କାମନା କରିଥିସନ୍ ତାକର୍ ମୁସଲିମ୍ ସମାଜର। ତ ଦେଖୁନ୍, ଏଇଟା ମାଲା ମାନେ ଚଦର ମାନେ ସବୁ ବନା ହେଇଛେ ପୁରା ଫୁଲେ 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 ଫୁଲେ। ସେଟା ସମସ୍ତ ମୁଇଁ କାଲି ସବୁ କିଛି ଅଛେ, କାଲି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ସେ ଜିନିଷଟା। ତ ଦେଖୁନ୍, ପୁରା କିସ୍ମ ଅନେକ ଭେରାଇଟି, ଯେନ୍ଟାକି ଆମର ଓଡ଼ିଶା ଭିତରେ ଏଇ ଭେରାଇଟି ନାଇଁ ମିଲେ। ଏଇଟା ସବୁ ବାହାର ସାଇଡ଼୍ର ଭେରାଇଟି ମାନେ କମ୍ବଲ, ବେଡ଼ସିଟ୍, ଡ୍ରେସ୍, ହର୍ ଜିନିଷ୍ ସବ୍ ମୁସଲିମ୍ ଇଏର। ଆଉ ଭଲ୍ ଲାଗ୍ସି। ଗିଲାସ୍, ପ୍ଲେଟ୍ ସବୁ ଚୁଡ଼ି ଉଡ଼ି କୌଣସିଟା ଆମର୍ ମାନେ ଓଡ଼ିଶାର ନେଇ ସେ, ଏଇଟା ସବୁ ବାହାରୁ ଏକା ଆସିଛେ। ସୁନ୍ଦର ସୁନ୍ଦର ପୁରା ଦିଶୁଛେ ଚୁଡ଼ି ମାନେ, ଡିଜାଇନ୍ ମାନେ। ଆଉ ଫ୍ରେଣ୍ଡସ୍, ମୁଇଁ ତ ଚୁଡ଼ି ବହୁତ କିଣି ପକାଲି। ଗ୍ଲାସ୍ କିଣିଲି, ସରି, ଗିନା ଛଅଟା କିଣିଛେଁ, ପ୍ଲେଟ୍ ଚୁଡ଼ା କିଣିଛେଁ। ଏଇଟା ଦେଖୁନ୍, ଜୁତି ମାନେ, ହିଲ୍ସ ମାନେ, ଚପଲ ମାନେ ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ଅଛି ଆଉ ବହୁତ ଶସ୍ତା ବି ଫ୍ରେଣ୍ଡ। ଜୁତି ହଉଛେ 200 ଟଙ୍କା ଆଉ ଯେନ୍ ହିଲ୍ସ ମାନେ ଥିଲା ସେଟା 150 ଟଙ୍କା ଲେଖାନ୍। ଆନ୍ମି ବୋଇଲି, କିନ୍ତୁ ନେଇ ଆନିନ, କାଲି ଆନ୍ମା। ଏଇଟା ଦେଖୁନ୍, ଚୁଡ଼ି ମାନେ ବହୁତ ଭେରାଇଟି ଭେରାଇଟିର ବହୁତ ଜିନିଷ୍ ଇନେ ପୁରା ଆପଣ ପାଇବେ ଆଉଟ୍ ସାଇଡ଼୍ର। ଆରୁ ଇଟା ଇ ଗୁଟେ ବର୍ଷ ଏକା ଇ ଜିନିଷ୍ ଆଏସି, ଗୁଟେ ବର୍ଷ ପରେ ଏକା। ତ ଆମର୍ ଇନେ ତ ହେନ୍ତା ବି ବହୁତ ସବୁ ମିଲ୍ସି, କିନ୍ତୁ ବାହାରର୍ଟା ଟିକେ ଅଲଗା ଲାଗ୍ସି, ତ କିଣବାକେ ବି ଭଲ୍ ଲାଗ୍ସି। ଆଉ ଆମେ ବହୁତ ଜିନିଷ୍ କିନି ପକାଲୁ। ତ ଫ୍ରେଣ୍ଡସ୍, ଇ ଯାତ୍ରା ବହୁତ ବହୁତ ଫେମସ୍ ଅଛେ। ସମସ୍ତେ ତରଭାକେ ଉଡ଼ୁସ୍ ବୋଲେ ଜାନସନ୍, ବାବାର ଦରଗାହକେ ଆଏସନ୍। ଆପଣମାନେ ବି ଯିଏ ଯଦି ମୁସଲିମ୍ ସମାଜରେ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ତ ଆସ୍ବେ ବାବାର ଦରଗାହକେ, ମାଥା ଟେକି କରି ଯିବେ, ମନସ୍କାମନା କରି କରି ଯିବେ, ବାବା ନିଶ୍ଚୟ ପୁରା କରିବେ। ମୁସଲିମ୍ ସମାଜ ବୋଲି ନାଇଁ, ହିନ୍ଦୁ ସମାଜର ବି ଯିଏ ଯଦି ବାବାକେ ମାନୁଛେ, ଆସ୍ବେ, ଥରେ ଆସ୍ବେ ବାବା ଦରଗାହକେ ଆଉ ତାର୍ ଚମତ୍କାର ଦେଖିକରି ଆପଣ ଯିବେ। ଦେଖୁନ୍, ଏଇଟା ଭେରାଇଟି ଭେରାଇଟିର ପର୍ସ ମାନେ ବି ଅଛି। ପୁରା ବହୁତ ବଢ଼ିଆ, ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଭିଡ଼ ଏତେ ଭିଡ଼ ହେସନ୍ ଯେ ନାଇଁ କହନ, ଯେତେ ଭିଡ଼ ହେସନ୍ ଯେ। ଏଇଟା ଆମେ ଦେଖୁନ୍ ପଲେଇ ଆସ୍ନୁ ସ୍ୱେଟର୍ ନେବାର୍ ଲାଗି, ଲେଡ଼ିସ୍ ମାନଙ୍କର୍ ପୁରା ଗାଉନ୍ ଭଲିଆ। ତ ଗୋଟେ ଦିଦି, ଯେନ୍ ଦିଦି ଆଉ ଆମେ ମିଶିକରି ଯାଇଥିନୁ, ସେ ଦିଦି ବି ନେଲେ ଆଉ ମୁଇଁ ଗୋଟେ ନେଲି। ମୁଇଁ ପିଙ୍କ କଲର୍ ନେଲି ଆଉ ଦିଦି ମେରୁନ୍ କଲର୍ ନେଲେ। ତ ଛୁଆମାନେ ଏଇଟା ଲାଷ୍ଟକେ ସେ ଯେନ୍ ଡେକ୍ସନ୍ ଗୁଦୁଲ ଗୁଦୁଲ, ସେନେ ଡେଗ୍ମୁ ବୋଇଲେ ଯେନ୍ତା, ତାହାକୁ ଫିର୍ ଡେଗବାର୍ ଲାଗି ଆନ୍ଲୁ। ଆଉ ସେମାନେ ସେଟା ଆଡ଼େ ବୁଲି ମାନେ ଡେଗି ଗଲେ, ଆମେ ଫିର୍ ଇଆଡ଼େ କିଣା ବିକା କଲୁ। ଆଉ ଏନ୍ତା କରି ଆଜି ସନ୍ଧ୍ୟାଟା ଆମର୍ କଟ୍ଲା ଫ୍ରେଣ୍ଡସ୍, ବହୁତ ଭଲ୍ ଲାଗ୍ଲା। ଦେଖୁନ୍, ଇଟା ଗୁଟେ ବି ଆସିଛେ। ଆଉ ଫ୍ରେଣ୍ଡସ୍, ଇନେ ଖାଇବାଟା ପୁରା ଫ୍ରି ଏ। ଆପଣ ଯାହା ଖାଉନ୍, ଯେତେ ଖାଉନ୍, ବାବାର ଦରଗାହନେ ପୁରା ଫ୍ରି। ଆଉ ଇନେ ଖାଲି ମଟନ୍ ହେସି ଫ୍ରେଣ୍ଡ, ଖାଲି ମଟନ୍ ବିରିୟାନୀ, ସିମିଆ, କେତେ ପ୍ରକାର ଭୋଗ, କେତେ ପ୍ରକାର ଖାନା ଖାଇବେ ଯେ ପୁରା କହେଲେ ନାଇଁ ସରେନ। ଆଉ ପୁରା ଇନେ ବହୁତ ବଡ଼ ବଡ଼ ମାନେ ମେଲଛା ମାନେ ଇନେ ବଲି ଦିଆଯାଏସି ବାବାକେ, ବାବା ଠାନେ, ବାବା ଦରଗାହନେ। ଆଉ ଇନେ ପୁରା ଖାନା ପିନା ବହୁତ ବହୁତ, ପୁରା ହଜାର ହଜାର ଲୋକ ଇନକେ ଆଏସନ୍, ସମସ୍ତେ ଫ୍ରିରେ ଏକା ଖାଇକିରି ବାବାର ଭୋଗ ଯାଏସନ୍। ତ ଦେଖୁନ୍, ଇଟା ଆମର୍ ଛୁଆମାନେ ଡେଗମୁ ବୋଇଲେ ଯେନ୍କି ଟିକେଟ୍ କାଟି ଆସ୍ଲୁ। ଟିକେଟ୍, ଗୋଟେ ଟିକେଟ୍ 30 ଟଙ୍କା। ଆମର୍ ତିନିଟା ଛୁଆ ଡେଗଲେ, ତ 90 ଟଙ୍କା ଦେଲୁ, ସେମାନେ ଡେଗଲେ ସେନେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଆପଣଙ୍କୁ ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବହୁତ ସବସ୍କ୍ରାଇବ୍ ମୋର୍ ମୋଟେ ନାଇଁ କରବାର୍ ମତେ ସବସ୍କ୍ରାଇବ୍ ମୋର୍ ଚ୍ୟାନେଲ୍କେ। ତ ପ୍ଲିଜ୍ ମୁଇଁ ଚାହୁଁଛେ ମତେ ସପୋର୍ଟ କରୁନ୍। ତ ଦେଖୁନ୍, ଟିକେ ମୁଇଁ ଭିତରୁ ଏଇଟା ବାବାର ମସଜିଦ୍ ଦେଖେଇ ଦଉଛେଁ। ବହୁତ ସୁନ୍ଦର ଲାଗ୍ସି ଫ୍ରେଣ୍ଡସ୍, ବହୁତ ଶାନ୍ତି ବି ଲାଗ୍ସି ମସଜିଦ୍କେ ଆସିଲେ। ଦେଖୁନ୍, ତାପରେ ଭିତରେ ପୁରା ବାବାଙ୍କର ସମାଧି ଅଛେ। ଆଉ କାଲି ହେବା ବେଲେ ମୁଇଁ ଆପଣଙ୍କୁ ସମାଧି ଭିତରକେ ପୁରା ନେମି ଆଉ ଦେଖାମି ସବୁ କିଛି, କେନ୍ତା କେନ୍ତା କରି ବାବାର କେ ଦର୍ଶନ କଲି, କାଣା କାଣା କଲି, କାଲି ଭିଡ଼ିଓରେ ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା ବାହାରର ସିନ୍।